ପୁରା ଦଶହରା ମେଢ଼ ଭଳିଆ ହଲି ହଲି ଆଉଛି। ହଁ ତ, ସେଇ ତ ମାଲ ମା, ତୋର କାଲି ନଡ଼ିଆ ଦେବି ମା।
ଧନ, ଧନମଣି, ଆରେ ଏମିତି ଅନେକ କଣ ଭାବୁଛ?
ଶଶିକଳା।
ଅଲ।
ଶଶିକଳା, ତମେ ଆଇଛ?
ଆଇଛି।
ସତରେ ଆଇଛ?
ନାଇଁ, ସ୍ୱପ୍ନରେ ଆଇ। ସତରେ ଆଇଛି ପରା। ତମର ଯଦି ଡାଉଟ୍ ହଉଛି ତାହେଲେ ଟଚ୍ କରିକି ଦେଖୁନା।
ଟଚ୍ କରିବି? ଏ ସୁବିଧା ବି ଅଛି?
Come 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 come.
ଏଇ ହାତ ତ, ଏଇ ହାତ ତ ମୁଁ ନର୍ସିଂ ଛୁଇଁଥିଲି।
ଏଇ ହାତ?
କେଡ଼େ ସରଳିଆ ହାତରେ ହେଇଥିଲା ମା।
ସରଳିଆ ନା ଆବଡ଼ା ଖାବଡ଼ା ହେଇଲା?
ନାଇଁ ନାଇଁ, ସରଳିଆ, ପୁରା ସରଳିଆ।
ପୁରା ଏଇ ହାତ। ଏଇ ଶୁଣ ଶୁଣ ଶୁଣ, ଅନିଲ, ମୋର ଆଜି ନର୍ସିଂ ହୋମରେ ଡେ ଡ୍ୟୁଟି ଥିଲା, ତମ କଥା ଦେଇଥିଲି ନା, ସେଇଥିପାଇଁ ସିଧା ଡ୍ୟୁଟି ସାରିଛି ତ ତମ ପାଖରେ ହାଜର। ହେଲେ ଆସିଲା ବେଳେ ତମ ଗଳିରେ
ଗଳିରେ କଣ ହେଲା? କେମିତି ହେଲା? କାହିଁକି ହେଲା? କୋଉଠି ହେଲା? କେମିତି ହେଲା?
ହଁ, ଟିକେ ଶୁଣି ସାର। ତମ ଗଳିରେ ଯୋଉ ବୁଲା ଷଣ୍ଢ ବୁଲୁଛନ୍ତି।
ହଁ।
ହଁ।
ଆମ ଗଳି ତ ବହୁତ ବୁଲା ଷଣ୍ଢ। କାହିଁ, ସେ ତାଙ୍କ ସିଙ୍ଗରେ ତମେ କେଞ୍ଚି ଦେଲେ କି?
ହେ, ନାଇଁ ମ, ମତେ କାହିଁ କେଞ୍ଚିବେ, କିନ୍ତୁ ମତେ ଦେଖିକି ବୋବାଳି ଛାଡୁଥିଲେ। ହଁ, ଯେମିତି ଅନେକ ଦିନ ହେଲା ଭୋକିଲା ଶୋଷିଲା ଅଛନ୍ତି। ଆଉ ତାଙ୍କର ଏଇ ଭୋକିଲା ଶୋଷିଲା ପରିସ୍ଥିତି ଦେଖିକି ମୁଁ ଆରାମସେ ବୁଝିଗଲି ଯେ ପଡ଼ିଆ ସାରା ଘାସ, ଷଣ୍ଢ ଉପାସ।
ଷଣ୍ଢ କଣ ମନକୁ ଉପାସ ଅଛନ୍ତି?
ଆଉ କଣ ତାଙ୍କର ପ୍ରୋବ୍ଲେମ ହେଇଛି?
ଏରେ ଏବେ କୋଭିଡ ସମୟ ଚାଲିଛି, ସରକାର ନିୟମ କରିଦେଲା ସବୁ 2 ଫୁଟ ବ୍ୟବଧାନ ରହିବେ।
ଆରେ,
ଷଣ୍ଢ ଭଳିଆ ଜନ୍ତୁ, ସିଏ ପୁଣି 2 ଫୁଟ ବ୍ୟବଧାନ, ତାଙ୍କ ତ ଭୋକ ବଢ଼ିବ, ଶୋଷ ବଢ଼ିବ। ମତେ ଆଗେ କୁହ, ସେ ଷଣ୍ଢ ବି ତମକୁ କିଏ ଟଚ୍ କରିଛି କି?
କୋଉ କଥା? ଆଉ କଣ ନା, ସିଏ ପୁଣି ମତେ ଟଚ୍ କରି, ମତେ ପୁଣି ସିଏ ଟଚ୍। ମୁଁ ନର୍ସଟି, ଜାଗା ଦେଖିକି ଇଞ୍ଜେକ୍ସନ ଗେବି ଦେବିନି।
କୋଉଠି ବା?
ଜାଣିପାରୁନ? ଆଖିରେ। ମୋ କଥା ଆଉ ହେୟାର ଥିବ ନା ପାମ୍ପୁଡ଼ି ଖାଉଥିବେ। ମୁଁ ନର୍ସଟି।
ରୁହ ହେ, ତମେ ଆଇଲାଠୁ ଖାଲି ନର୍ସ ନର୍ସ ନର୍ସ। କିଏ କହୁଛି ତମକୁ ନର୍ସ କହିଲ?
କିଏ କହିବ କଣ, ମୁଁ ଚାକିରି କରିଛି ଯେ।
କି ଚାକିରି ତମେ କରୁଛ? ତମେ ଖାଲି ସେ ହ୍ୱାଇଟ୍ ଜ୍ୟାକେଟଟା ଖୋଲି ଦିଅ, ତମେ ନର୍ସ ସିଧା ଭୋଜପୁରରେ ସେକ୍ସି ହିରୋଇନ ଭଳିଆ ଲାଗିବ।
ନର୍ସ ଚାକିରି।
କି ଚାଲି ଦେଖ। ଶଶିକଳା, ମୁଁ ମେଲୋଡି ଟାଇମରେ, ମେଲୋଡି ପାର୍ଟିରେ ଆମେ ପାର୍ଟ ଟାଇମ୍ ଆଙ୍କରିଂ କରୁଛି।
ଆଚ୍ଛା।
ତମେ ଯଦି ଆମ ମେଲୋଡି ପାର୍ଟିରେ ଯୋଗ ଦେଇ ଦିଅନ୍ତ, ପାର୍ଟ ଟାଇମ୍ ତ ଆଙ୍କରିଂ କରିଦିଅନ୍ତ, ମଝିରେ ମଝିରେ ଗୋଟେ ଖାଲି ଟିକେ ଖାଲି ହଟ୍ ଡ୍ରେସ୍ ପିନ୍ଧି ପେଣ୍ଡାଲ ପଟେ ନାଚି ଦିଅନ୍ତ। ଏତିକି ତ ଟଙ୍କା ପୁରା ଗଦା ହେଇଯାନ୍ତା।
ଆରେ ବାह, ବିଲକୁଲ ମୋ ମନ କଥା କହିଦେଇଛ। ମୋର ବି ସେମିତି ହବାକୁ ଭାରି ଇଚ୍ଛା।
ଆସୁନ।
କାହିଁ କହିଲ, ସେ ନର୍ସିଂ ହୋମରେ ଡ୍ୟୁଟି କରି କରି ଦେଖୁନ ମୋ ବିୟୁଟି ନଷ୍ଟ ହେଇଗଲାଣି। ହେଲେ ମୁଁ କଣ ନାଚି ପାରିବି?
ନାଚିବ? ନାଚିବାକୁ କିଏ କହୁଛି?
ଆଉ କଣ କରିବି?
ତମେ ଖାଲି ଗୋଟେ ହଟ୍ ପ୍ୟାଣ୍ଟ ପିନ୍ଧିବ, ସର୍ଟ ଡ୍ରେସଟା ପିନ୍ଧିବ, ଅଣ୍ଟାକୁ ହଲେଇ, ଛାତିକି ଫୁଲେଇ, ଡେଣିକି ହଲେଇ ଦବ, ଏତିକି ତ ଟୋକା ପୁରା ବାଇଆ ଆଉ।
ହଁ, ଠୋକା ବାଇଆ ହେଇଯିବେ? ନାଇଁ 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 ନାଇଁ, ମୁଁ ସେମିତି କରିବିନି।
କାହିଁକି?
ମୋର ମାନେ ଏମିତି କଷ୍ଟ୍ୟୁମ ଦେଖିକି ଟୋକା ବାଇଆ ହେଇଯିବେ, ସେଇ ବାଇଆଙ୍କ ଭିତରୁ କିଏ ଯଦି ଗୋଟେ ଘୋଷାଡ଼ି ନବ?
ଆଉ ଘୋଷା ନବ? ମୁଁ କୁଆଡ଼େ ଯାଇଥିବି କି? ମୁଁ ତ ପାଖେ ପାଖେ ଦେବି। ବାଇଆ ଘୋଷା ନବ, ମାରିକି ତା ମୁହଁ ପଟି ଦେବିନି।
ହଁ, ବଢିଆ କଥା କହିଛ, ମାନେ ବଡିଗାର୍ଡ ଭଳିଆ ଥିବ ଆଉ। ହେଲେ ମତେ ଟିକେ ଡାନ୍ସ ପ୍ରାକ୍ଟିସ କରିବାକୁ ପଡିବ। କାହିଁ କହିଲ, ମୁଁ ପିଲାବେଳେ ଅବଶ୍ୟ ପ୍ରାକ୍ଟିସ କରିଥିଲି, ଏବେ ଟଚ୍ ଛାଡ଼ିଗଲାଣି ନା, ହବ କି ନାହିଁ ମୋର ଡାଉଟ୍ ହଉଛି।
ଓ, ତମର ମାନେ ମନ ଅଛି କି ନା ତମେ ପରୀକ୍ଷା କରିବା ଚାହୁଁଛ?
ଅଙ୍କ ସୁଧି ଅଛି ନା?
ତାହେଲେ ଗୋଟେ ରିହର୍ସାଲ କରିଦେବା ଆମେ ଆଉ।
ରିହର୍ସାଲ?
ଗୋଟେ ରିହର୍ସାଲ କରିଦେବା।
କେମିତି କରିବା?
ମୁଁ ଏବେ ଗୀତଟା ବଜଉଛି, ତମେ ସେ ଗୀତରେ ଯାହା ମନ ଅଛି ନାଚ।
ନାଚିବି।
ନାଚ, ଯୋଉଠି ଯାହା ଭୁଲ ହବ ମୁଁ ଶିଖେଇଦେବିନି।
ଓକେ, ଠିକ ଅଛି, ଠିକ ଅଛି।
ମୁଁ ଆଉ ବହୁତ ପିଲା ଶିଖିଲେଣି, ସେମାନେ ଶିଖି ଗୋଟେ ଗୋଟେ ଗ୍ରୁପ କରିସାରିଲେଣି।
ହଉ, ବଜେଇଲେ ଦେଖିବା ହଉଛି ନା।
ରେଡି ତ? ତାହେଲେ ଗୀତଟା ମୁଁ ବଜଉଛି।
ଟିକେ କ୍ଲିୟର ହେଇଯିବ।
ଗୀତଟା ବଜଉଛି, ରେଡି?
ଭୁଲ କହିଦେଲି ଶଶିକଳା।
ମାନେ?
ମୁଁ ଭୁଲ କହିଦେଲି, ମୁଁ ନାଚ ଶିଖେଇ ବୋଲି। ମୋର ତମଠୁ ଶିଖିବାର ଅଛି ନାଚ।
ତମକୁ ଭଲ ଲାଗିଲା?
ନାଇଁ, ଏତେ ଏତେ ଭଲ ଲାଗିଲା ଯେ ମୁଁ ଆଉ କଣ୍ଟ୍ରୋଲ ଭିତରେ ନାହିଁ ଶଶିକଳା, ମତେ କିଛି
ଏଇ, ଶୁଣ, ଶୁଣ, ଧନ ଭାଇ, ଧନ ଭାଇ, ଟିକେ ମୋ କଥା ଶୁଣ।
କ'ଣ ଡାକିଲ?
ଓ ଧନ ଭାଇ।
କ'ଣ?
ଧନ ଭାଇ।
ଚୁପ୍! କି ଭାଇ ମୁଁ ତୋର? କି ଭାଇ ମୁଁ ତୋର? ମାମୁଁ ଭାଇ, ମାଉସୀ ଭାଇ, ପିଉସୀ ଭାଇ, କଣ ଡାକୁଛୁ ମତେ? ମଣିଷ କୋଉଠି ଯାଇ ପହଞ୍ଚିଲାଣି, ମତେ ଭାଇ ଡାକୁଛି।
ହଁ, ତାପରେ କ'ଣ କହୁଛ?
କ'ଣ କହିବି କ'ଣ? ମୋ ନାଁ ତ ଧନମଣି ଜେନା, ମତେ ଲୋକମାନେ ଡାକନ୍ତି ଡିଜେ। ମୁଁ ନିଜେ।
ମୁଁ ବି ବୁଝେ।
ବୁଝିଲେ କ'ଣଟା ହବ? ମତେ ଭାଇ କ'ଣ ଡାକୁଛ? ମତେ ପ୍ୟାର କରୁଛ, ପ୍ୟାର ସେମିତି ଡାକିବ ଡିଅର ଡିଜେ।
ବାପା ଲୋ, କି ରାଗ।
ଆଉ ଭାଇ।
ତାମାନେ ବୁଝିଗଲେ, ଖୋଲା ଖୋଲି ଭାବରେ ମୋ ମାନେ ଭଲ ପାଇବାର ପରୀକ୍ଷା ନେବାକୁ ଚାହୁଁଛ, ଏଇଆ ତ? ଶୁଣ, ତମେ ଜାଣିନ, ତମ ପାଇଁ ଦରକାର ପଡ଼ିଲେ ମୋ ଛାତି ପେଟ ଚିରିକି କଲିଜା କିଡନୀ ବାହାର କରିକି ସମୁଦ୍ରକୁ ଫୋପାଡ଼ି ଦେବି।
ଲାଭ କ'ଣ ହବ?
ମାଛ ଖାଇକି ବଞ୍ଚିବେ।
ମାଛ ତ ଖାଇବେ, ମୁଁ କ'ଣ ପାଇବି?
ମାନେ ମୋ କହିବା କଥା, ମୁଁ ତମ ପାଇଁ ଜୀବନ ଦେଇପାରିବି। ଆଉ ଗୋଟେ ବଡ଼ କାମ କରିଦେବି। କ'ଣ କହିଲ?
କ'ଣ କହିଲ?
ମୋ ବେକରେ ଗୁଲି ସୂତା ବାନ୍ଧିକି କଦଳୀ ଗଛରେ ଲେଟିକି ପଡ଼ିବି।
ଏତେ ବଡ଼ କାମ କରିବିନି, ସେ ଗୁଲି ସୂତା କଷ୍ଟ ପାଇବ, ତା ସହିତ କଦଳୀ ଗଛ ଭାଙ୍ଗିଯିବ।
ହଁ।
କହିଲା ଗୁଲି ସୂତା ବାନ୍ଧିକି ରସି।
ହଁ, ଠିକ ଅଛି। DJ, my dear DJ, come on DJ, come on.
Shashikala, ମୁଁ ଆଉ ସମ୍ଭାଳିପାରିବିନି ଶଶିକଳା।
ଆଉ କ'ଣ କହୁଛ?
ତମ ଅଟକୁ ମୋ ଅଟକୁ ଟିକେ।
ଆରେ ଇଏ କ'ଣ? ଶୁଣ, ଏତେ ବ୍ୟସ୍ତ ହଉଛ, ମୁଁ କୁଆଡ଼େ ପଳଉଛି ନା କ'ଣ? ଶୁଣ, ମୋ କଥା ଟିକେ ଶୁଣ।
28 ବର୍ଷ ହେଲାଣି।
28 ବର୍ଷ।
ମୁଁ ସମ୍ଭାଳିବା ପରିସ୍ଥିତି ନାହିଁ।
ଆରେ ଶୁଣ, ମୁଁ ଏଇନା କୋଉଠୁ ଆଇଲି? ନର୍ସିଂ ହୋମରୁ ଆଇଲି। ତମେ ଜାଣିଛ ଯେ କରୋନା ଏପର୍ଯ୍ୟନ୍ତ ଭଲିକି ଯାଇନି। ମୁଁ କେତେ ଲୋକଙ୍କୁ ଛୁଇଁଛି। ତା ନହେଲେ ତମକୁ ଯଦି କରୋନା ହବ। କ'ଣ କହୁଛ?
ମତେ କରୋନା ନ ହଉ।
ଆଉ ପୁଣି କହୁଛ। ଶୁଣ, ମତେ ଟିକେ ବାଥରୁମଟା ଦେଖେଇ ଦିଅ। ମୁଁ ଯାଉଛି, ଆଗ ହୋଲ ବଡିଟାକୁ ସାନିଟାଇଜ କରି ସାରେ, ତାପରେ ଉଠ ଛୁଆଁ କ'ଣ ସବୁ ଛୁଆଁ ଦେବି।
ସତ କହୁଛ? ସବୁ ଛାଣି ଦବ?
ସତ।
ହଁ, ତାହେଲେ ଗୋଟେ କାମ କର, ଶୀଘ୍ର ଯିବ, ଶୀଘ୍ର ଆସିବ।
ଠିକ ଅଛି।
ବାଥରୁମ୍ ଲେଟ୍ କରିବନି।
ନାଇଁ।
ଦେଖ, ଏମିତି ସିଧା ପଳେଇବ, ଆମ ବାରିପଟକୁ ପଳେଇବ।
ଗଲି।
ବାରିପଟେ ଗୋଟେ ଚାଖୁଣା ଗଛ ଅଛି।
ତାପରେ?
ଚାଖୁଣା ଗଛରେ ବାଥରୁମଟା ଅଛି।
ଆଚ୍ଛା।
ଦେଖି ଟିକେ ଯିବ।
କାଇଁ?
ବାଥରୁମ ଭିତରଟା ପରିଷ୍କାର, ହେଲେ ବାହାରେ ଦିଟା ପାଚ ଶିଉଳି ଲାଗିଯାଇଛି, ଦେଖି ଯେ ଦେଖିକି ଆସିବ।
ଅତି କଥା, ଭାରି ଚଗଲ ବଗଲ।
ବଡ଼ ହେଲେ ଭାରି ଦୁଷ୍ଟ ହବ ଶଳାରେ। ଏ ଭଗବାନ, କି କରୁଣା ଆଇଲା, ମଣିଷ କି ଅସୁବିଧା ଯୋଗ ଗଲା କି ଭଗବାନ। କରୁଣା ଯଦି ନଥାନ୍ତା, ଆଜି କ'ଣ 28 ବର୍ଷର ମୁଁ ଉପାସ ଥାନ୍ତି? ଆଜି କିଛି ନା କିଛି ଗୋଟେ କରିଦେଇଥାନ୍ତି ନା ଆଉ।
ଧନା ବେ ଧନା, ଧନିଆ।
ଇଏ ତ ମୋ ବାପା। ଇଏ ବେଳାରେ ବାପା କୁଆଡ଼େ?
ହଇବେ ଧନା, ଏ ତୁଟା ଏଡ଼ିକି ବାନା, ଆଜି ଛିଣ୍ଡେଇ ଦେବି ତ ସବୁ କନା।
ରୁହ ହେ, ମୋ ନାଁଟା ତମ ଖାତିର ପଡୁନି, ଧନା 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 କରି ଚିଲଉଛ।
ବେ ବୋପା ଆଗରେ ଖାତିର ଦେଖଉଛୁ ବେ। ଆଜି ଯୋଉ ତ ସବୁ ଖାତିର କି ବେଖାତିର କରି ନ ଦେଇଛି, ମୁଁ ତ ବୋପା ବେତାଳ ଜେନା ନୁହଁ।
ସେଟା ମୋ ବୋଉକୁ ପଚାରିଲେ ସେ କହିଥାନ୍ତା। ମତେ ଆଗେ କୁହ, ତମେ ତ ଡ୍ୟୁଟି ସାରି ରାତି 10ଟା ଫେରିବା ଲୋକ, ସନ୍ଧ୍ୟା 7ଟା କୁଆଡ଼େ?
ବେଟା ମୋ ଘର, ମୋ ଯେତେବେଳେ ଇଚ୍ଛା ହବ ଆସିବି, ଯେତେବେଳେ ଇଚ୍ଛା ହବ ଯିବି। ତୁ କହିବାକୁ କିଏ?
ନା, ମୁଁ କାଇଁ କହିବି?
ସେ କଥା ଛାଡ଼, ମତେ କହିଲୁ, ସେ ରଘୁଆ ସାହୁ ଦୋକାନରେ ତୋର 2000 ଟଙ୍କା ବାକି କଣ ପାଇଁ?
ସେ ରଘୁଆ ସାହୁ ଦୋକାନ ତମେ ଯାଇଥିଲ କଣ ପାଇଁ?
ଯାଇଥିଲି ତତେ ଚିତା କାଟିବାକୁ ବେ। ମତେ ପ୍ରବଳ ଭୋକ ହେଲା, ଦିଟା ଜଳଖିଆ ଖାଇବାକୁ ଇଚ୍ଛା ହେଲା। ମୁଁ ରଘୁଆ ସାହୁ ଦୋକାନକୁ ଗଲି, ଗଣ୍ଡାଏ ବରା ଖାଇଲି, 6ଟା ସିଙ୍ଗଡ଼ା ଖାଇଲି, କହିଲି 10ଟା ମିଠା ଆଣ। ବେ ଯେମିତି 10ଟା ମିଠା କଥା କହିଛି, ସେ ରଘୁଆ ସାହୁ ଦାନ୍ତ ନିକୁଟିକି କହୁଛି, ପକେଟରେ ପଇସା ଅଛି ନା ପୁଅ ପରି ବାକି ଖାତା କରିବ? ପୁଅ ତ 2000 ଟଙ୍କା ବାକି କରି ଚୋର ଭଳି ବୁଲୁଛି, ତମେ ସେଇଆ କରିବ କି?
ବାପା।
କଣ?
କଣ କହିଲ? ଗଣ୍ଡେ ବରା, 6ଟା ସିଙ୍ଗଡ଼ା, 10ଟା ମିଠା?
ହଁ।
ସେଟା ତମ ପେଟ ନା ପୋଖରୀ ବା?
ବେ ମୋ ପେଟ ସମୁଦ୍ର ହେଲା, ତୋର କଣ ଗଲା?
ନାଇଁ।
ବେ ମତେ କହ, ତା ଦୋକାନରେ ଏତେ ଟଙ୍କା ବାକି କଣ ପାଇଁ?
ବାକି ତ ମୁଁ କରିଛି, ମୁଁ ସୁଝି, ତମ ମୁଣ୍ଡ ବଥାଉଛି କଣ ପାଇଁ?
ଏ ଯାଇ ସୁଝିନୁ କଣ ପାଇଁ?
କେମିତି ସୁଝିବି ବାପା?
କାହିଁକି?
ଆର୍ଯ୍ୟ ଭାଇ ଦେହଟା ଭଲ ଥିଲା, ଆମ ମେଲୋଡି ପାର୍ଟିଟା ଘାଇଁ ଘାଇଁ ଚାଲୁଥିଲା। ଆର୍ଯ୍ୟ ଭାଇ ଦେହ ତ ବର୍ତ୍ତମାନ ଖରାପ ଅଛି, ଆମ ମେଲୋଡି ପାର୍ଟି ବନ୍ଦ ଅଛି। ଆର୍ଯ୍ୟ ଭାଇ ଦେହ ଖାଲି ଟିକେ ଭଲ ହଉ, ଆମ ମେଲୋଡି ପାର୍ଟି ଘାଇଁ ଘାଇଁ ଚାଲିଲେ ମୁଁ ଟଙ୍କା ଆଣି ସାଇଁ ସାଇଁ ସୁଝି ଦେବିନି।
ସାଇଁ ସାଇଁ ସୁଝି ଦେବୁ ଯେ, ହେଲେ ମତେ ଯଦି କେବେ ଟଙ୍କା ମାଗିଛୁ?
ମାଗିବା ଚାନ୍ସ ନାହିଁ।
ସେ
ଇଏ କଣ ବାପା, ସେ ଟ୍ରାଉଜର ଫାଟିଲା ନା କଣ?
ନା।
ଆଉ?
ପେଟଟା ଗଣ୍ଡଗୋଳିଆ ହେଇଗଲା।
ଆଉ ପେଟ ଗଣ୍ଡଗୋଳ ହବନି? ତମେ ଭାତ ଡାଲି ଖାଇଲା, ଯଦି ବରା ସିଙ୍ଗଡ଼ା ଖାଇବ, ପେଟ ଗଣ୍ଡଗୋଳ ହବ ନା କଣ ହବ?
ନା, ଗଣ୍ଡଗୋଳ ହେଇଗଲା।
ନୂଆ ଟାଇଲଟା ନଷ୍ଟ ହେଇଗଲା, ଆଉ ଗୋଟେ ଟାଇଲ ପକେଇବାକୁ ପଡିବ।
ଆଉ ହବନି।
ହଁ?
ମୁଁ ବାଥରୁମରୁ ଆସେ କଥା।
ବାଥରୁମ।
ମୋ ପେଟ କଣ ହେଲାଣି, ମୁଁ ଦୁଇ ଯିବି।
ନାଇଁ, ନାଇଁ, ନାଇଁ ତ ବାପା।
ମତେ ଛାଡ଼େ।
ବାପା, ତମେ ଦୁଇ ଗଲେ ମୋ ଜାତକରେ ଉଇ ଲାଗିଯିବ, ତମେ ଯାଅ।
ତୁ ଚଣ୍ଡାଳ ମରିଯା ଶଳା, ମୋର କଣ ହେଲା?
ବାପା, ତମେ ବାଥରୁମ ଯାଇପାରିବନି।
ବେ, କାହିଁକି ଯିବିନି?
ବାଥରୁମ ବାହାରି।
ଗାମୁଛାରେ ପୋଛି ଦେବି।
ନା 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 ବାପା, ବାପା, ବାଥରୁମ ତମେ ଯାଅନି ବାପା। ବାଥରୁମ କଣ ଅଛି କହିଲ? କଣ କହିବି? ହଁ, ବାଥରୁମ ଗୋଟେ ଧଣ୍ଡ ସାପ ଅଛି।
ଧଣ୍ଡ ଗୋଟେ ସାପ, ତାକୁ ମୁଁ ଡରିବି? ମତେ ଧଣ୍ଡ ଦେଖ।
ନା, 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 ବାପା, ବାପା, ମୋ କଥା ଶୁଣ ବାପା, ବାପା, ମୋ କଥା ଶୁଣ। ତମେ ନଅଟା ନୁହେଁ, ଛଅଟା ନୁହଁ, ମୋର ଗୋଟେ ବୋଲି ବାପା। ତମେ ସାମାନ୍ୟ ଧଣ୍ଡ ସାପ କାମୁଡ଼ା ମରିଯିବ, ମୁଁ ସହି ପାରିବିନି ବାପା। ତମେ ଏଠି ବରଂ ଥାଅ, ମୁଁ ଯାଉଛି ଧଣ୍ଡ ସାପ କାଢି ସାରେ ତାପରେ ତମେ ଯିବ।
ମୋ ଲୁଗା ଖରାପ ହେଇଯିବ।
ନା, ଲୁଗା କିଛି ଖରାପ ବାପା, ମୋ କଥା ଶୁଣ, ତମେ ଗାମୁଛା ଦିଅ, ମୁଁ ଏଠି ପକେଇ ଦଉଛି।
ମୋ ଲୁଗା ଖରାପ।
ତମେ ଏକ ଦୁଇ ଜାଗା କର, ମୁଁ ନେଇ ବାହାରେ ଫିଙ୍ଗିଦେବି। ତମେ ଯା। ଏ ବାପା ପଳେଇଲା କଣ? ଏ ଭଗବାନ, କଣ କରିବି? ବାପା ପଳେଇ, ବାପା, କଣ କରିବି? ହଁ, ଏ ବାଥରୁମରେ ଥିବା ଧଣ୍ଡ ସାପ, ଇରେ ତୁ କୁଆଡେ ପଳା ରେ? ସେ ଛାତ ଉପରୁ ଚଢିଯା, ତମେ ପାଚି ଡେଇଁ କୁଆଡେ ପଳଉଛି ପଳା। ହେଲେ ସେ ରହନା ରେ ଧଣ୍ଡ ସାପ, ମୁଁ ତ ଗୋଡ଼ ତଳେ ପଳଉଛି। ମୁଁ କଣ ତତେ ଟିପ୍ ଟିପ୍ ବର୍ଷା ପାଇଁ ଶିଖିଥାନ୍ତି? ମୋ ବାପା ଯଦି ଏ ଅବସ୍ଥା ଦେଖିବୁ ନା, ଡାଇରେକ୍ଟ ଟିପ୍ ଟିପ୍ ବର୍ଷା ମାନେ ନାଚିଦବ ରେ ଧଣ୍ଡ ସାପ।
ତମ ଛିଡ଼ା ମତେ ଆଗ କହିଲ, ସେ ବୁଢାଟା କିଏ? ସେ ବୁଢା କିଏ କହିଲ?
ସେ ବୁଢା ବା ମୋ ବାପା।
ହାଇ, ତମ ବାପା?
ହଁ।
ତମ ବାପା?
କାଇଁ କଣ ହେଲା କଣ?
ନାଇଁ, ସେ କିଛି ହେଇନି। ସେ କଣ ହେଲା କହିଲ, ମୁଁ ବାଥରୁମ ଭିତରେ ଥିଲି।
ଆଚ୍ଛା।
ବାହାରେ ବିରାଟ ବଡ ବାୟୁ ଝଡ଼ ହେଲା। ମୁଁ ଡରିକି କବାଟ ଖୋଲିଦେଲା ବେଳକୁ ଗୋଟେ ବୁଢା ତାର ଲୁଗାପଟା ଖୋଲି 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 ଘର ଭିତରୁ ଗଳିଗଲା। ମୁଁ ସେଇ ସବୁ ଲୁଚିକି ବାହାରି ଆଇଲି। ସେ ତମ ବାପା?
ମୋ ବାପା ତମକୁ ଦେଖିନି ତ?
ନା ନା ନା, ଦେଖିନାହାନ୍ତି।
ଏ ଭଗବାନ, ବଞ୍ଚି ଯାଇଛି।
କଣ?
ମୋ ବାପା ଯଦି ଏ ଅବସ୍ଥାରେ ଦେଖିଥାନ୍ତା, ମୁଁ କଣ ଟିପ୍ ଟିପ୍ ବର୍ଷା ମାନେ ଶିଖିଥାନ୍ତି, ନାଚି ଦେଇଥାନ୍ତା।
କଣ କହୁଛ?
ନାଇଁ ଶଶିକଳା, ଶଶିକଳା, ତମେ ପଳା।
ପଳେଇବି? ଏଇ ଅବସ୍ଥାରେ କେମିତି ଯିବି? ହଉ ଯିବି ଯେ, ମୁଁ ଜାଣୁଛି ତମ ବାପା ତମକୁ ରଖିବେନୁ। ଟିକେ ଶାଢ଼ୀଟା ଧର, ମୁଁ କୁଞ୍ଚଟା କରିଦିଏ।
ଏ ରୁହ ହେ। ମୁଁ ତମ ଶାଢ଼ୀ, ତମେ କଣ କୁଞ୍ଚ କରିବ? ମୋ ବାପା ଡାଇରେକ୍ଟ ସେମିତି କେଞ୍ଚି ଦବ। ତମେ ପଳା ଶଶିକଳା।
ତମକୁ କେଞ୍ଚି ଦବ?
ହଁ, ତମେ ପଳା।
ଠିକ ଅଛି।
ପଳା ପଳା ଶଶିକଳା, ଶଶିକଳା, ଯାଅନି ଶଶିକଳା।
ଶଶିକଳା, ଶୀଘ୍ର ପଳା, ପୁଣି ଡାକୁଛ ଶଶିକଳା।
ନାଇଁ, କଥା କଣ କି ଶଶିକଳା, ମନ ବୁଝୁନି।
କଣ କହୁଛ?
ମୋର ଭାରି ଇଚ୍ଛା ଥିଲା। ମୁଁ କଣ କହିଲେ, 28 ବର୍ଷ ପହଞ୍ଚିଲାଣି, ଟିକେ କିଛି ଖାଦ୍ୟ ପାଦ୍ୟ ପାଇନଥିଲି। ମୁଁ ଭାବିଥିଲି ଆଜି ଗୋଟେ ଆଇଁଷରେ ମିଲ୍ଟେ ପକେଇବି, ହେଲେ ହେଲାନି ଶଶିକଳା। ମୋ ମନ ଭାରି ବୋଲେ ଯିବା।
ତମ ମନ କଥା କହିଲ, ମୁଁ ମନ ମନ କଥା କହିବି। ମୋର ବି ଭାରି ଇଚ୍ଛା ଥିଲା ଆଜି ଗୋଟେ ତମକୁ ଆଇଁଷିଆ ବିରିୟାନୀ ଖୋଇଥାନ୍ତି। ଛାଡ଼ ସେ କଥା ତ ହେଲାନି, ଗୋଟେ ଶୁଖିଲା ବରାରେ ଆଡଜଷ୍ଟ କରିଦିଅ।
ହଉ, ଦିଅ।
ବାଏ।
କହୁଛି ଶୁଖିଲା ବରା, ଶଳା ଶୁଖିଲା ବରା ଭାବିକି ଯୋଉ ଦେଇଗଲା ରସଗୋଲା, ଆଉ କେତେଦିନ ଖାଇବି ମୋର ବି ହିସାବ ନାହିଁ।
ଧନା, ଧନିଆ, ଧନମଣି।
କାହିଁ ଏତେ ଲମ୍ବେଇକି ଡାକୁଛ ବା? ଧନିଆ ଧନମଣି, ତମେ ଲାଟ୍ରିନ୍ ଗଲା କାମ ସାରିଗଲ, ଏତେ ବାଟ ଚିଲଉଛି କଣ ପାଇଁ?
ବେ, ବାଥରୁମରେ ଏସବୁ କଣ?
କଣ ଧଣ୍ଡ ସାପଟି?
ତ ମୁଣ୍ଡ ଗଣ୍ଡିଟି। ବାଥରୁମ ଭିତରେ ଏଇଟା କଣ? ପୁଣି ଧଳା ବ୍ଲାଉଜ, ଏଇଟା କଣ?
ଏଇଟା କଣ ବାପା?
ଏଇଟା ପରା ବ୍ଲାଉଜ। ତୁ କଣ ବ୍ଲାଉଜକୁ ଦେଖିନୁ କି ଚିହ୍ନିନୁ? ମତେ ପଚାରୁଛୁ ଏଇଟା କଣ? ବେ, ଏଇଟା ଆମ ବାଥରୁମକୁ ଆସିଲା କେମିତି?
ମୁଁ ବା ସେଇଟା ପଚାରୁଛି, ଏଇଟା ବାଥରୁମ ଆସିଲା କେମିତି?
ଏଇ! ମୋ ମୁଣ୍ଡକୁ ପିତ ଚଣା ନା ଭୁଜାଲି ପେଲି ଦେବି। ସତ କହ, ଏଟା କାହାର?
ସତ କହିବି? ସତ କହିବି, ଏଇଟା ହଉଛି ଧଣ୍ଡ ସାପ।
ହଁ, ଏଟା କାହାର? ଏଇ, ବେ, ଧଣ୍ଡ ସାପ ଆଜିକାଲି ବ୍ଲାଉଜ ପିନ୍ଧିଲେଣି?
ହଁ ବା।
ଶଳା, ତୋ ବୋପାକୁ ଓଲା ଠଉରେଇଛୁ ଭାଇ। କହ, ଏଟା କାହାର?
ସତ, ଏଇଟା ମୋର।
ଏ? ବେ, ତୁ ପରା ଅଣ୍ଡିଆଟା। ଶଳା, ଅଣ୍ଡିଆ କଣ ବ୍ଲାଉଜ ପିନ୍ଧିଲେଣି?
ନାଇଁ, ଅଣ୍ଡିଆ ପିନ୍ଧୁନି ଯେ। କଣ କହିବି? ହଁ, କଥା କଣ ବାପା, ମୁଁ ଆମ ମେଲୋଡି ପାର୍ଟିରେ ପାର୍ଟ ଟାଇମ୍ ଆଙ୍କରିଂ କରୁଛି। ବେଳେବେଳେ ଯଦି ଦର୍ଶକ ହୋ ହାଲା ହୁଅନ୍ତି, ଲେଡି ଆଙ୍କରିଂ ପଡ଼ା, ଲେଡି ଆଙ୍କରିଂ ପଡ଼ା, ଲେଡି ଆଙ୍କରିଂ ପଡ଼ା, ବାଧ୍ୟ ମତେ ଆର୍ଯ୍ୟ ଭାଇ କୁହେ, ତୁ ଲେଡିଜ ଆଙ୍କର ହେଇ ପଳା।
ହଁ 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 ଆଚ୍ଛା।
ସେଇଟା ମୋର ହେଇଥିବ ଆଉ।
ଏଇଠିକି ଆଇଲୁ।
ଯିବି।
ପାଖକୁ ଟିକେ ଆଇଲୁ।
ମାରିବନି ତ?
ନାଇଁ।
ଟିକେ ଶୁଙ୍ଗା ଦୋଷ ରହୁଛି।
ତୋ ଦେହ ତ ଝାଳୁଆ ଝାଳୁଆ ଗନ୍ଧଉଛି, ଏଟା କଣ ଗୋଟେ ଅଲଗା ପ୍ରକାର ବାସନା ହଉଛି। ସତ କହ, ଏଟା କାହାର?
ସତ କହିବି? ସତ କହୁଛି, ଏଇଟା ହେବାକୁ ଥିବ ମୁଁ ଆଇପର।
ଏଇ!